ମହାରାଷ୍ଟ୍ର ଆଲିବାଗରେ ଲ୍ୟାଣ୍ଡଫଲ୍ କଲା ଭୀଷଣ ବାତ୍ୟା ନିସର୍ଗ। 120 କିଲୋମିଟର ବେଗରେ ବହୁଛି ପବନ। ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ, ଉଡ଼ିଲା ଘରର ଛାତ। 3 ଘଣ୍ଟା ଯାଏଁ ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କରୋନା କବଳରେ ସାରା ଓଡ଼ିଶା। 30ତମ ଜିଲ୍ଲା ଭାବରେ ରାୟଗଡ଼ାକୁ ଛୁଇଁଲା କରୋନା। ଆଜି ରାଜ୍ୟରେ ଆଉ 143 ପଜିଟିଭ୍ ଚିହ୍ନଟ। 2388ରେ ପହଞ୍ଚିଲା ଆକ୍ରାନ୍ତଙ୍କର ସଂଖ୍ୟା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ପଙ୍ଗପାଳ ଦମନ ଅଭିଯାନ ନେଇ ଅଗ୍ନିଶମ ବିଭାଗ ଆଇଜିଙ୍କର ସୂଚନା। କହିଲେ, ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ହାଇ ଆଲର୍ଟରେ ରହିଛି ଦମକଳ କେନ୍ଦ୍ର। ବିଭିନ୍ନ ପ୍ରକାରର କେମିକାଲ ସ୍ପ୍ରେ କରାଯିବ। ଆବଶ୍ୟକ ହେଲେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ପଠାଯିବ ଦମକଳ। ମୋଦି ସରକାରଙ୍କର ସଫଳତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଲେ, ଓଡ଼ିଶା ପାଇଁ ସାହାଯ୍ୟ ଯୋଗାଉଛନ୍ତି ମୋଦି ସରକାର। 15,000 ଲୋକଙ୍କ ପାଖରେ ପହଞ୍ଚିଛି ଅତ୍ୟାବଶ୍ୟକ ସାମଗ୍ରୀ। ରାଜ୍ୟରେ 28 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ସହାୟତା ପ୍ରଦାନ। ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଦୁର୍ନୀତି। ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ଅର୍ଥ ହଡପ। ତିଆରି ହୋଇଛି ନିମ୍ନମାନର ପାଇଖାନା। ତଦନ୍ତ ନିର୍ଦ୍ଦେଶ ଦେଲେ ବିଡିଓ। ଏବଂ ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ। ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ଗୁଆଲି ନୀତି। କୋଭିଡ ଗାଇଡଲାଇନ ଅନୁସାରେ ପାଳନ ହେବ ବିଧି। ସେପଟେ ବଡ଼ ଦେଉଳକୁ ପ୍ରବେଶ କଲେ ଦଇତା।